ଜୟ ଜଗନ୍ନାଥ। ରଘୁକୀର୍ତ୍ତିର ଯେଉଁ ପାଲା, ବାଦୀପାଲା, ତାର ଦ୍ୱିତୀୟ ପର୍ଯ୍ୟାୟକୁ ମୋର ଭାଇ ଭଉଣୀ ମାଆମାନଙ୍କୁ ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆମର ଏଥିରେ ଅଂଶଗ୍ରହଣ କରି ଆନନ୍ଦ ନେବା ପାଇଁ ଅନୁରୋଧ କରୁଛି। ତେବେ ମୁଁ ଯାହା ପ୍ରଥମରୁ ଅନୁଭବ କରିଥିଲି, ଯାହା ଦୁଇ ଗାୟକ ଆମର କହିଲେ ଆମ ଆଗରେ ଯେ ରାଘବଙ୍କ ଅପେକ୍ଷା ରଘୁଙ୍କର କୀର୍ତ୍ତି ବହୁତ ବେଶୀ, ତେଣୁ ତାଙ୍କ ନାଁରେ ନାଁ କରାଯାଇ ପାରିବନି ଯେଉଁ କହିଲେ, ଏପର୍ଯ୍ୟନ୍ତ ଆମେ କେହି ଜାଣିପାରିଲୁନି ଯେ ରଘୁଙ୍କର କୀର୍ତ୍ତି କିଭଳି ଭାବରେ ରାଘବେନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ବେଶୀ ହେଲା। ଏଇଠି ତାଙ୍କର ସୁଯୋଗ ଅଛି ଆମକୁ ଜଣାଇବା ପାଇଁ। ଆମର ପାଣିଗ୍ରାହୀ ଅଛନ୍ତି, ସେ ଜଣେ ପୁରୁଣା ପାଲା ଗାୟକ, ସମର୍ଥ ଯୁବ, ଏବଂ ସେ ଜଣେଇବେ ଯେ କ'ଣ ପାଇଁ ରଘୁ ଆଜି ପ୍ରାତସ୍ମରଣୀୟ ହୋଇ ତାଙ୍କର ନାମ ଅନୁସାରେ ସାରା ଜଗତରେ ଗୋଟାଏ ବଂଶକୁ ପରିଚିତ କରିଦେଲେ। ତାଙ୍କୁ ସ୍ୱାଗତ କରୁଛି।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜାଇ ଦେବ। ତା ସଙ୍ଗେ
ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ।
କଣା ମାଟିଆରେ ରାଧା,
କଣା ମାଠିଆରେ ରାଧା,
ପାଣି ଆଣିବ, ବାଣୀ କିଣିବ, ନିନ୍ଦା ଶୁଣିବ। ତା ସଙ୍ଗେ
ବାନ୍ଧିଲେ ଭାବ,
ବଇଁଶୀ
ବଜେଇ ଦବ।
ତା ସଙ୍ଗେ
ବାନ୍ଧିଲେ ଭାବ।
ଧୀରବର କହୁତୁ କି ଡରିବେ ଶ୍ରବଣ।
ତା ସଙ୍ଗେ ବାନ୍ଧିଲେ ଭାବ।
ଯାହା ଯାହା ଆଲୋଚନ ଏଠାରେ ଉପାସ୍ତନ।
ତା ସଙ୍ଗେ ବାନ୍ଧିଲେ ଭାବ।
ଆଉ ରହିବା ଠାରରୁ ଭାବ କହିବି ବୁଝାଇ।
ତା ସଙ୍ଗେ ବାନ୍ଧିଲେ ଭାବ।
ଓ ସାନ ଭାଇ ଏକ ପ୍ରଶ୍ନ ଦେଇଅଛି ରହି।
ତା ସଙ୍ଗେ ବାନ୍ଧିଲେ ଭାବ।
ଭାଇ ମୋର ପ୍ରଶ୍ନ ଦେଇଛନ୍ତି।
ବେଶ।
ଆଗ ଅଳିଆ ସଫା ହବ। ପାଣିଗ୍ରାହୀ ଖାତାର ତ ଅଳିଆ ରୁହେନି। ହଁ।
ବେଶ।
ପ୍ରଶ୍ନଟି ଅଛି।
ବେଶ।
ଏ ରଘୁବଂଶ ପୂର୍ବରୁ ଅନେକ ରାଜା ତ ଅଛନ୍ତି।
ବେଶ।
ଏ ବଂଶର ନାମ ପୂର୍ବରୁ କଣ ଦିଆଯାଇଥିଲା?
ବେଶ ବେଶ।
କବି କୁଳଗୁରୁ କାଳିଦାସ କାବ୍ୟ ରଘୁବଂଶମରେ ବଂଶର ପରିଚୟ ଦେବାକୁ ଯାଇ କହିଛନ୍ତି, ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣଂ ଆସୀନ ମହି କ୍ଷିତି ମାଦ୍ୟ ପ୍ରଣବ ଛନ୍ଦ ସାମିବ।
ବେଶ। ବେଶ।
ଠକଟା କରିବାକୁ ସମୟ ନାହିଁ।
ବେଶ।
ବୈବସ୍ୱତ ମନୁ ନାମ।
ବେଶ।
ସୂର୍ଯ୍ୟବଂଶରେ ପ୍ରଥମ ରାଜା ହଉଛନ୍ତି ମନୁ।
ବେଶ।
କିନ୍ତୁ ପ୍ରଶ୍ନ ଅଛି, ବଂଶର ନାମ କଣ ଥିଲା?
ବେଶ ବେଶ।
ସୂର୍ଯ୍ୟବଂଶରେ ପ୍ରଥମ ରାଜା ମନୁଙ୍କ ବେଳେ ଏ ବଂଶର ନାମ ରାଜା।
ବେଶ। ବେଶ।
ପରବର୍ତ୍ତୀ ସମୟରେ ଇକ୍ଷ୍ୱାକୁଙ୍କ କୀର୍ତ୍ତି ଅନୁସାରେ ରଘୁବଂଶ ଭଳି ଏ ବଂଶର ନାମ ରଖାଯାଇଥିଲା ଇକ୍ଷ୍ୱାକୁ ବଂଶ।
ବେଶ। ବେଶ।
ଇଏ ଥିଲା ମୋ ଭାଇର ପ୍ରଶ୍ନ।
ବେଶ ବେଶ।
ପ୍ରସଙ୍ଗ ଭାଇ ଜଣା ନାହିଁ।
ବେଶ। ବେଶ।
ଖାଲି ବିକଳର ମୋ ଭାଇ ଧାଇଁ ଆସିଛି। ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ। ନ ଜାଣିବା ଲୋକ ତହିଁ ହାତ ଦେଲେ।
ପିଠିରେ ପାଞ୍ଚଣ ହେଇ, ପିଠିରେ ପାଞ୍ଚଣ ବାଜେ।
ମୁଁ ଜାଣିପାରୁଛି।
ତୁ କଣ ଜାଣୁଛୁ?
ପାଞ୍ଚଣ କାଠେ ବାଜିବ, ତୁମେ କାହାକୁ?
ହେ ରହ, ଏକଥା ମୁଁ କହୁନି।
ବେଶ।
କବି ଭ୍ରମରବର ରାୟ କହିଲେ।
ବେଶ। କଣ କହିଲେ?
ଆଉ ଯାହା କହିଲେ, କାହାକୁ ଅନୁକରଣ କଲେ?
ବେଶ।
କବି କୁଳଗୁରୁ କାଳିଦାସ। ସୁନ୍ଦର ଶ୍ଲୋକଟିଏ କହିଲେ, ଅବେପାରେ ସବେପାରେ ଜନରା କର୍ତ୍ତୁମିଚ୍ଛତି ଶୟବ ନିଧନ ଜାତି ଇଏ କିଳାଇତୁ ପାଟିବ ବାନର। କହିଲେ ଅବେପାରେ ସ୍ୱବେପାରେ ଜୋନରା କର୍ତ୍ତୁମିଚ୍ଛତି।
ବେଶ।
ହଁ, ଶୟବ ନିଧନ ଜାନ୍ତି କିଳା ଉତ୍ପାଟିବ ବାନର।
ବେଶ। ବେଶ।
କାଠ ଗଣ୍ଡିରେ ଦିଆଯାଇଥିବା କିଳାକୁ ଉତ୍ପାଦନ କରିବାକୁ ଚେଷ୍ଟା କରି ମର୍କଟର ପ୍ରାଣ ଯିବା ଅବସ୍ଥା ଯାହା, ମୋ ସାନ ଭାଇ ବିଷୟବସ୍ତୁ ଆଲୋଚନା କରିବା ତା।
ବେଶ। ବେଶ। ବେଶ।
ସିଧାସଳଖ ଡେଇଁ ପଡ଼ିଲ ତମେ, ଛାଡ଼ିଦିଅ।
ବେଶ।
ଆଉ ପଛକୁ ଫେରିବାର ନାହିଁ।
ବେଶ।
ବିବାହ ସରିଛି, ଜାପିଲେ ଦିବସ ରେ ସନରେ କେତେ ମାସ ବରଷ ଜଳିଗଲା ଆଶା ପାଦ ପାଦ ନରୂପ ହେଲେ ନିରାଶ। ଦିନ ପରେ ଦିନ ବିତି ଚାଲିଲା, ମାସ ପରେ ମାସ ବିତି ଚାଲିଲା। ଯଥାଂ ପୂର୍ବ ତଥାଂ ପର। ସନ୍ତାନ ସନ୍ତତି ଆଶାରେ ବିବାହ କରିଥାଲେ, 360 ରାଣୀକୁ ବିବାହ କରିସାରିଲେଣି। ଚିନ୍ତା କରୁଛନ୍ତି, ଆଜି ବି ସନ୍ତାନ ନାହିଁ। ଆତ୍ମବିସର୍ଜନ କରିବା ପାଇଁ ପଛଘୁଞ୍ଚା କରୁନାହାନ୍ତି ଉଭୟ ଦମ୍ପତି। କିନ୍ତୁ ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ନାରୀ କେବଳ ଧର୍ମ ଜାଣେ, ଅଧର୍ମ ଜାଣେ ନା। କହିଦେଲେ ସେଦିନ ଲୀଳା, କହିଲେ ସ୍ୱାମୀ ମୋର ସାନ କଥା ମାନନ୍ତୁ, ଗୁରୁଙ୍କ ପରାମର୍ଶ ଲୋଡ଼ିବା। ଗୁରୁ ପରାମର୍ଶ ଦେଲେ, ମୋ ଭାଇ କହିଦେଇଥିଲେ, ତୀର୍ଥ ପର୍ଯ୍ୟଟନ କରିଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେବା କଲେ, ତୀର୍ଥ କଲେ ତାର ପ୍ରତିଫଳନ ସୁଫଳ ମିଳିଥାଏ। ଗୁରୁଙ୍କର ପରାମର୍ଶରେ ଚିନ୍ତା କରୁଛନ୍ତି, ଆପଣଙ୍କର ରାଜା ରଘୁ, ମୁଁ ତୀର୍ଥ କରିବାକୁ ଯାଇପାରିବିନି। ଯଦି ପ୍ରଜାମାନଙ୍କୁ ଛାଡ଼ି ମୃତ୍ୟୁ କରିବା, ପ୍ରଜାମାନ ପୁତ୍ରବତ ପ୍ରଜାମାନଙ୍କ ପ୍ରତି ଅନ୍ୟାୟ ହୁଏ, ତେବେ ପାଳୁଥିବା ପ୍ରଜାମାନଙ୍କୁ ଛାଡ଼ି ମୁଁ ତୀର୍ଥ କରିବାକୁ କେମିତି ଯିବି? ଗୁରୁଙ୍କ ପରାମର୍ଶରେ ଲୀଳାବତୀ ତୀର୍ଥ କରିବାକୁ ଯାଇଛନ୍ତି। ସମସ୍ତ ତୀର୍ଥ ସାରି ସାରିବା ପରେ ସେ ତ ଶେଷ ତୀର୍ଥ ଗୟା ତୀର୍ଥ କରିବାକୁ ଯାଇଛନ୍ତି। ମନରେ ମାନସିକ କରିଛନ୍ତି, ମୁଁ ଦାନ ଦେବି। କାହାକୁ ଦେବି ନା ଜଣେ ବ୍ରାହ୍ମଣକୁ ଦେବି। ଅନତି ଦୂରକୁ ବୁଲିଛନ୍ତି, ଦେଖିଛନ୍ତି ନିକଟରେ ତ ବ୍ରାହ୍ମଣ ନାହାନ୍ତି। କେହି ଜଣେ ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରାହ୍ମଣଟିଏ ବସିଛି। ଦେଖୁଛନ୍ତି ଲୀଳା ଏବଂ କହୁଛନ୍ତି, କଣ ଦେଖିଲେ କବି ଆପଣଙ୍କର କୈଳାସ ରଣ ସିଂ, ଯିଏକି ବରମୁଣ୍ଡା ଗ୍ରାମରେ ଅବସ୍ଥାନ କରନ୍ତି, ପୂର୍ବରୁ ଜଣେ ଗାୟକ, ହୁଏତ ଆଉ ଆଜି ପାଲା ଗାଉନାହାନ୍ତି। ଗୋଟିଏ ପଦରେ କଲମ କଲେ, କହିଲେ, ତାକି ବସିଥିଲା ଏକ ଭିକ୍ଷାସୀ ବ୍ରାହ୍ମଣ। ଟେକି ହସ୍ତ ଦାନ ଦିଅନ୍ତେ କହିଲା ବହନ, ଟଙ୍କା ଦିଅନ୍ତେ କଲା ନାହିଁ। ତାହୁଲି କରି କହିଲା ସତ୍ୟ କର ତୁହି ଟଙ୍କା। ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବ୍ରାହ୍ମଣ ନିକଟକୁ ଯାଇ ପାଟ ଦେଇ ଲୀଳା କିଛି ଦାନ ଦେବାକୁ ପଚାରିଛନ୍ତି। ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ କିଛି ଦାନ ଦେବାକୁ ଚାହୁଁଛି। ବ୍ରାହ୍ମଣ ଚିନ୍ତା କଲା, କହିଲା ଇଏ ନିଶ୍ଚିତ ଭାବରେ ଜଣେ ଅନିନ୍ଦିଆ ରୂପବତୀ ରାଣୀ ଭଳି ମନେ ହେଉଛନ୍ତି। ଯାହା ହେଉ, ଆମର ଆଲୋଚନା ତ ଚାଲିଛି, କିନ୍ତୁ ମହୋଦୟ କହୁଥିଲେ କେଉଁ କୀର୍ତ୍ତି ଠାରୁ ରାମଚନ୍ଦ୍ରଙ୍କର ଯେତେ କୀର୍ତ୍ତି ଅଛି, ରଘୁରାଜାଙ୍କର କେଉଁ କୀର୍ତ୍ତି ପାଇଁ ରାଜା ରଘୁ ମହାନ ହେଇଛନ୍ତି, ଦର୍ଶେଇ ସାରିଛନ୍ତି କୁଳଗୁରୁ ବଶିଷ୍ଠ। ହେ ଲକ୍ଷ୍ମଣ, ଜଣେ ଅଭିଶାପର ଫଳ, ଜଣେ ପୁଣ୍ୟର ଫଳ। ଜଣେ ଦାନ ଦେଇ ସାରିବା ପରେ ପୁନଃ ଚିନ୍ତା କରିଛନ୍ତି ଆଣିବା ପାଇଁ। ତେଣୁ ବ୍ୟଙ୍ଗ କହିଛି ରାମ ହେଉଛନ୍ତି ଦତ୍ତାପହାରୀ, କିନ୍ତୁ ରାଜା ରଘୁ ଦାନ କରିସାରିବା ପରେ ଆଣିନାହାନ୍ତି। କେତେବେଳେ ଦାନ ଦେଇ ଆଣିନାହାନ୍ତି? ତା ଛଡ଼ା ଗୋଟିଏ ନାରୀ, ଗୋଟିଏ ନାରୀ ଯାକି ଜନକ ନନ୍ଦିନୀ ଜାନକୀ, ଜାନକୀଙ୍କ ପାଇଁ ତୁମ ଭାଇ ରାମ ଗୋଟେ ବ୍ରାହ୍ମଣ ବଂଶ ନିପାତ କରିଛନ୍ତି। କବି କୃଷ୍ଣ ପ୍ରସାଦ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଭାଷା ଅନୁସାରେ ବ୍ରାହ୍ମଣ ଅଙ୍କାର ଧନୀ ସଂକେତ ସୁନ୍ଦର। ବ୍ରାହ୍ମଣ କଲେ ଅପରାଧ, ଯାଇ ବନ୍ଦିବ ତାଙ୍କ ପାଦ। ଦୋଷ କଲା ରାବଣ, ଦଣ୍ଡ ପାଇବା ବିଧେୟ। କିନ୍ତୁ ହେ ଲକ୍ଷ୍ମଣ, ତୁମ ଭାଇ ରାମ ରାବଣ ସମେତ ଗୋଟିଏ ବଂଶକୁ ନିପାତ କରିଛନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ନାରୀ ପାଇଁ ଗୋଟିଏ ବଂଶ ନିପାତ କରିଥିଲା ବେଳେ ତୁମ ଭାଇ ରାମ, ତୁମ ପୂର୍ବଜ ରାଜା ରଘୁ ଗୋଟିଏ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା ପାଇଁ 360 ରାଣୀ ଦେଇଛନ୍ତି। ବଡ ସାକ୍ରିଫିକେସନ, ବଡ ତ୍ୟାଗ। ଗୋଟିଏ ନାରୀ ପାଇଁ ତୁମ ଭାଇ ରାମ ବ୍ରାହ୍ମଣ ବଂଶ ବିନାଶ କରିଛନ୍ତି, ବ୍ରାହ୍ମଣକୁ ନିପାତ କରିଛନ୍ତି। ଗୋଟିଏ ବ୍ରାହ୍ମଣ ନୁହେଁ, କେତେ ଯେ ବ୍ରାହ୍ମଣ ଅନକାଉଣ୍ଟେବୁଲ। କିନ୍ତୁ ପୂର୍ବଜ ରାଜା ରଘୁ ଗୋଟିଏ ବ୍ରାହ୍ମଣ ପାଇଁ ଗୋଟିଏ ସ୍ତ୍ରୀ ନୁହଁ, ଦିଟା ସ୍ତ୍ରୀ ନୁହଁ, 360 ରାଣୀ ଦାନ କରିବା ପାଇଁ ସାମର୍ଥ୍ୟ ହେଇଛନ୍ତି। କେମିତି ଦାନ କରିଛନ୍ତି ତାହା ହେଉଛି ଆଜିର ବିଷୟବସ୍ତୁ। ଲୀଳାବତୀ ପହଞ୍ଚିଛନ୍ତି ଶେଷ ତୀର୍ଥ ଗୟାରେ, ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛି, ଦାନ ଦେବାକୁ ଚାହୁଁଛି। ଚିନ୍ତା କରୁଛି ଠକ ବ୍ରାହ୍ମଣ। କହିଲା, କିଲୋ କିଲୋ, ଇଏ ତ କଣ ଅନିନ୍ଦିଆ ସୁନ୍ଦରୀ ରାଣୀ ଭଳି ମନେ ହେଉଛି, ମୋଟା ମାଲ ଥବ ଏଇଠି। ଆଉ କହିଲା, କଣ ଦାନ ଦବ? ଟଙ୍କା ଦିଅନ୍ତେ କଲା ନାହିଁ, ଦିଅନ୍ତେ କଲା ତାହୁଲି କରି ହିଲା ସତ୍ୟ କର ତୁହି। ଟଙ୍କା ଦେଲା ବେଳେ ମନା କଲେ, ସତ୍ୟ କଲେ ହବ। ଦୋଛକିରେ ପଡିଗଲେ, ସନ୍ଦେହରେ ପଡିଗଲେ। ଲୀଳା ଦାନ କରିବାକୁ ଆସିଛନ୍ତି। କହିଲେ, ମୁଁ ସତ୍ୟ କରୁଛି, ଯାହା ଯଦି ମୋ ନିକଟରେ ଥିବ ମୁଁ ଦେବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରିଦିଅନ୍ତେ। ବ୍ରାହ୍ମଣ ଉତ୍ତର ଦେଲେ, ଠକ ବ୍ରାହ୍ମଣ ବୋଇଲା, ତୋର ଯୋଉ ଠିକ ଚିତ୍ତ ଦାନ କର ରମଣୀ। ଠକ ବ୍ରାହ୍ମଣ କହିଲା, ହେ ସୁନ୍ଦରୀ, ତମେ ତ ସତ୍ୟ କରିଛ ନା, ତୁମ ଯୌବନ ଦାନ କର। ଚମକି ପଡ଼ିଲା ସେଦିନ ଲୀଳା, ପାଦ ତଳ ମାଟି ଖସିଗଲା, ସତେ ଯେପରି ବଜ୍ର ଛିଡ଼ିଗଲା ଭଳି, ବଜ୍ର ଶିରରେ ପଡ଼ିଲା ଭଳି ମନେ ହେଲା। ହେଲେ ସତ୍ୟ କରିଛି ମୁଁ, ଆଜି ବ୍ରାହ୍ମଣ ଦେବତା ବୋଲି ବିଚାର କରି ଯାହାଙ୍କୁ ଦାନ ଦେବା ପାଇଁ ମନରେ ମାନସିକ କରିଥିଲି, ଆଜି ମତେ ଯୌବନ ମାଗୁଛନ୍ତି। କରପତ୍ର ଯୋଡ଼ିଦେଲେ, ଡାକିଦେଲେ, ହେ ମହାଭାଗ, ହେ ବ୍ରାହ୍ମଣ ଦେବତା, ମୁଁ ସତ୍ୟ କରିଛି ଏକଥା ସତ୍ୟ, କିନ୍ତୁ ଆପଣ ଯାହା ମତେ ଦାନ ମାଗିଲେ ସେଇ ଯୌବନ ଉପରେ ମୋର ଅଧିକାର ନାହିଁ। ଅବିବାହିତା ଝିଅଟିଏ ଥିବା ବେଳେ ଏ ଶରୀର ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଥିଲା, କିନ୍ତୁ ବିବାହ ପରେ ଗୋଟିଏ ନାରୀ କେବେ ହେଲେ ସ୍ୱାଧୀନ ନୁହଁ। ନାରୀର ଶରୀର ଉପରେ ସ୍ୱାମୀଙ୍କର ଅଧିକାର ଥାଏ। ତେଣୁ ସ୍ୱାମୀଙ୍କର ବିନା ପରାମର୍ଶରେ, ସ୍ୱାମୀଙ୍କର ବିନା ଅନୁମତିରେ ମୁଁ ଆପଣଙ୍କୁ ଯୌବନ ଦାନ ଦେଇପାରିବି ନା, ମତେ କ୍ଷମା କରିବେ। ହଁ, ଏତିକି କରିପାରିବି, ଯଦି ଆପଣ ମୋ ସହିତ ମୋ ରାଜ୍ୟକୁ ଯିବେ, ସ୍ୱାମୀଙ୍କ ପରାମର୍ଶରେ ହୁଏତ ମୁଁ ମୋର ସତ୍ୟ ରକ୍ଷା କରିପାରିବି। ବିବାହ ପରେ ଗୋଟିଏ ନାରୀ କେବେ ହେଲେ ସ୍ୱାଧୀନ ନୁହଁ। ନାରୀର ଶରୀର ଉପରେ ସ୍ୱାମୀଙ୍କର ଅଧିକାର ଥାଏ। ତେଣୁ ସ୍ୱାମୀଙ୍କର ବିନା ପରାମର୍ଶରେ, ସ୍ୱାମୀଙ୍କର ବିନା ଅନୁମତିରେ ମୁଁ ଆପଣଙ୍କୁ ଯୌବନ ଦାନ ଦେଇପାରିବି ନା, ମତେ କ୍ଷମା କରିବେ। ହଁ, ଏତିକି କରିପାରିବି, ଯଦି ଆପଣ ମୋ ସହିତ ମୋ ରାଜ୍ୟକୁ ଯିବେ, ସ୍ୱାମୀଙ୍କ ପରାମର୍ଶରେ ହୁଏତ ମୁଁ ମୋର ସତ୍ୟ ରକ୍ଷା କରିପାରିବି। ବ୍ରାହ୍ମଣ ଯେତେବେଳେ ଶୁଣି ଦିଅନ୍ତି, ରାଣୀ ମତେ ଡାକୁଛନ୍ତି ଅଯୋଧ୍ୟାକୁ ଯିବା ପାଇଁ, ମୁଁ ଯିବି ଅଯୋଧ୍ୟାକୁ, ରାଜାଙ୍କୁ କହିବି ଯେ ମତେ ଯୌବନ ଦାନ ଦିଅ, ଆଉ ମୋ ଏଟା ମାଡ଼ ଖାଇବା କଥା ନୁହଁ। ହଁ, ମୁଁ ଖାଲି ମାଡ଼ ଗୁଡେ କିଣିବା ବ୍ୟତୀତ ଆଉ କିଛି ନୁହେଁ। ସେଦିନ ବୁଝଉଛନ୍ତି ଲୀଳାବତୀ, କହିଲେ କିଛି ଭୟ କର ନା, ମୁଁ ଅଛି।
ମୁଁ ଅଛି।
ବ୍ରାହ୍ମଣ ଦେବତା ଅଯୋଧ୍ୟାରେ ପହଞ୍ଚିବା ପୂର୍ବରୁ ଦୂତମାନଙ୍କ ଦ୍ୱାରା ସମ୍ବାଦ ପାଇଛନ୍ତି।
ଆପଣଙ୍କର ବ୍ରାହ୍ମଣ ପହଞ୍ଚି ଯେତେବେଳେ କରପତ୍ର ଯୋଡ଼ି ଦିଅନ୍ତି, ହେ ରାଜା ରଘୁ, ଆପଣ ଖବର ପାଇଥିବେ, ସତ୍ୟ ରକ୍ଷା କରି ମତେ ଆପଣ ରାଣୀ ଦାନ କରିବେ ବୋଲି ମୁଁ ଏତେ ବାଟ ଆସିଛି।
ବେଶ ବେଶ।
ସ୍ମିତ ହାସ୍ୟ ରେଖା ମୁଖମଣ୍ଡଳରେ ଫୁଟି ଉଠିଲା ସେଦିନ। ରାଜା ରଘୁଙ୍କର ଡାକିଦେଲେ, ହେ ବ୍ରାହ୍ମଣ ଦେବତା, କେବଳ ଲୀଳାବତୀ ନୁହନ୍ତି, ମୋ ରାଜ୍ୟରେ ଏ ରାଜସିଂହାସନରେ ଗୋଟି ଗୋଟି କରି 359 ରାଣୀ ଅଛନ୍ତି। 359 ରାଣୀକୁ ତୁମେ ଦେଖିନିଅ କି? ତନ୍ମଧ୍ୟରୁ ଯେକେହି ତୁମକୁ ପସନ୍ଦ ହୁଏ, ମୁଁ ତାକୁ ତୁମକୁ ଅଚିରରେ ପ୍ରଦାନ କରିବି। ଜଣ ଜଣ କରି ଦେଖୁଛନ୍ତି ବ୍ରାହ୍ମଣ ଦେବତା। କହିଲେ, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ,
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ,
ଏ ତ ମନ୍ଦାକିନୀ ଧାରା।
ଏ ତ ମନ୍ଦାକିନୀ ଧାରା।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ,
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ,
ଇଏ ତ ଗଗନର ତାରା। ଜଣକୁ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ଯେ ଇଏ ହେଉଛନ୍ତି ସୁନ୍ଦରୀ।
ସୁନ୍ଦରୀ।
ହଁ, ସବୁ ନାରୀ ଯଦି ଜଳ ରାଶି ହୁଅନ୍ତି, ଇଏ ପ୍ରଥମ ଜଣ କହି ଅମୃତ ରାଶି। ସମସ୍ତ ଯଦି ଆଉ ଜଣକୁ ଦେଖୁଛନ୍ତି ରାଣୀଙ୍କୁ ସାଧାରଣ କୁସୁମ ବିଚାର କରୁଥିଲା ବେଳେ ଜଣକୁ ଚିନ୍ତା କରୁଛନ୍ତି ଇଏ ହେଉଛନ୍ତି ଆକାଶ କୁସୁମ। ହଁ, 360 ରାଣୀକୁ ଦେଖି ସାରିବା ପରେ ପହଞ୍ଚି ଯାଇଛନ୍ତି ରଘୁଙ୍କ ନିକଟରେ, ହେ ମହାଭାଗ, ଆପଣଙ୍କର ପରାମର୍ଶ କ୍ରମେ ମୁଁ ସହମତ ରାଣୀମାନଙ୍କୁ ଦେଖିଲି। ନା ତେବେ କୁହନ୍ତୁ ହେ ବ୍ରାହ୍ମଣ ଦେବତା, ଆପଣ କାହାକୁ ନେବାକୁ ଚାହୁଁଛନ୍ତି? ମୁଁ ତ ଅଚିରରେ ପ୍ରଦାନ କରିବି। ନା ସେମିତି ହବ କି? ଏଇଠି ନିୟମ କରିବାକୁ ପଡିବ, ସତ୍ୟ କରିବାକୁ ପଡିବ। ସତ୍ୟ ନ କରିବା ଯାଏ ଯଦି ମୁଁ ମାଗିଦେବି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ସତ୍ୟ ନ କଲେ ମୁଁ ଆପଣଙ୍କୁ ମାଗିବି ନା। ସତ୍ୟ କରୁଛନ୍ତି ଅଯୋଧ୍ୟା କଟକର ମଉଡ଼ମଣି, କୀର୍ତ୍ତିବନ୍ତ ଯଶବନ୍ତ ବୀର୍ଯ୍ୟବନ୍ତ ରାଜା ରଘୁ କହିଲେ, ହେ ବ୍ରାହ୍ମଣ ଦେବତା, ସତ୍ୟ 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 ତ୍ରିବାର ସତ୍ୟ କରୁଛି, ତୁମେ ଯାହାଙ୍କୁ ମାଗିବ ମୁଁ ତୁମକୁ ଦେବି।
ଦେବୀ ଦେବୀ।
ହଁ,
କୋଉଟା ବାଛିଛ କହ।
ଠୋ ଠୋ ହେ ହସିଲା ବ୍ରାହ୍ମଣ, ହେଲା ହେ ରାଜନ, ମୁଁ ଜଣ ଜଣ କରି ସମସ୍ତ ରାଣୀ ମାନଙ୍କୁ ଦେଖିଲି, କେହି କାହାଠୁ କମ ନୁହଁ। ତେଣୁ ହେ ରାଜା, 360 ରାଣୀ ମତେ କର ଦାନ, ଦକ୍ଷିଣା ସ୍ୱରୂପ ଦିଅ ଅଯୋଧ୍ୟା ଭୁବନ।
ଉଡ଼ି ଉଡ଼ି ଯା।
360 ରାଣୀ ଦାନ ଦିଅ।
ସବୁ ଯାକ
ଆପଣ ସତ୍ୟ କରିଛନ୍ତି, 360 ରାଣୀ ଆପଣ ଦାନ କରିବେ। ଚିନ୍ତା କରୁଛନ୍ତି ରାଜା ରଘୁ, ଜଣେ ଭିକ୍ଷୁକ ବ୍ରାହ୍ମଣ ବୃତ୍ତିରେ ଭିକ୍ଷା କଲେ ଯେ ନିଜର ପେଟକୁ ପୋଷିପାରେ, ସେ ଆଜି ଗୋଟି ଗୋଟି କରି 360 ରାଣୀ ଦାନ ମାଗୁଛି। How can it possible? ଏ କଥା କେମିତି ସମ୍ଭବ? ନିଶ୍ଚିତ ଇଏ ଦେବତା। ସମ୍ମତି ପ୍ରକାଶ କଲେ। ଚିନ୍ତା କରୁଛନ୍ତି ସତ୍ୟ କରିଛି ମାନେ ରଘୁକୁଳ ରୀତ ସଦା ଚଲି I, ପ୍ରାଣ ଯାଇ ପର ବଚନ ନା ଯାଇ। ଆବଶ୍ୟକ ପଡ଼ିଲେ ପ୍ରାଣ ଚାଲିଯିବ, ଜୀବନ ଚାଲିଯିବ ସିନା, ଦେଇଥିବା କଥା କେବେ ଅନ୍ୟଥା ହେବ ନା। ପ୍ରତିଶ୍ରୁତିବଦ୍ଧ ମୁଁ ରାଜା ରଘୁ। ମନ ମଧ୍ୟରେ କିନ୍ତୁ ନ ରଖି ନିଜ ଶିରକମଳରୁ ରାଜମୁକୁଟ ଓହ୍ଲାଇ ସେଦିନ ବ୍ରାହ୍ମଣଙ୍କ ଶିରରେ ପିନ୍ଧାଇ ଦିଅନ୍ତି। ଡାକିଦେଲେ, ହେ ବ୍ରାହ୍ମଣ ଦେବତା, ଆଜି ସାରା ଦରବାରରେ ମୁଁ ଘୋଷଣା କରିଦେଉଛି ରଘୁ, ଆଜିଠାରୁ ଏ ଅଯୋଧ୍ୟା କଟକର ରାଜା ହେଉଛନ୍ତି ଆପଣ ବ୍ରାହ୍ମଣ ଦେବତା, ଆଉ ମୁଁ ହେଇଗଲି ପ୍ରଜା। ଭାଇକି ଭାଗ, ବାବା ମଡାକୁ କାଠ।
ବେଶ।
ହଁ।
ବେଶ।
ବ୍ରାହ୍ମଣକୁ ଆଜି ରାଜା କରିଦେଇଛନ୍ତି ରଘୁ।
ରଘୁ ରଘୁ।
ଯେଉଁ ବ୍ରାହ୍ମଣ ଅଯୋଧ୍ୟା କଟକରେ ରାଜା ରୂପରେ ମଣ୍ଡନ କରିଛନ୍ତି ରାଜସିଂହାସନ, ସେଇ ବ୍ରାହ୍ମଣ ଜଣଙ୍କର ନାମ କଣ?
ବେଶ ବେଶ।
ଆସିବ ସୁରେଶ ଭାଇ ମୋର, ତୁମେ ଟିକିଏ ବୁଝାଇ ଦେବ। ଦେଖିବା କିପରି
କେମିତି ହଉଛି।
ବାଦି ପାଲା ତୁମେ ଗାଇବାକୁ ଆସିଅଛ ଭାବ। ଭାଇ ମୋର ଆସି ଦେଇକି ବୁଝେଇଦବ।
ବେଶ।
ଯଦି ତମର ଏ କାବ୍ୟ ଭିତରେ ନଜର ଅଛି, ହଁ, ବୁଝେଇଦେବେ ବ୍ରାହ୍ମଣ କିଏ।
ବେଶ। କିଏ?
ଖାଲି ଏତିକି ନୁହେଁ, ବିଷୟ ଏଇଠୁ ଆଗକୁ ଗତିଶୀଳ ହବ।
ବେଶ।
ଶେଷରେ କୁଳଗୁରୁ ବଶିଷ୍ଠ ବୁଝଉଛନ୍ତି ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ ଶୁଣୁଛନ୍ତି।
ବେଶ।
ଶେଷରେ ତାହା ହିଁ ହବ।
ବେଶ।
ଲକ୍ଷ୍ମଣ ଶେଷରେ ନିଜ ଭୁଲ ବୁଝିପାରିବେ ଏବଂ କୁଳଗୁରୁ ବଶିଷ୍ଠଙ୍କ ନିକଟରେ କରପତ୍ର ଯୋଡ଼ି ନିବେଦନ କରିବେ, ହେ ଗୁରୁଦେବ, ବାସ୍ତବରେ ମୁଁ ଭ୍ରମରେ ବୁଡ଼ି ଯାଇଥିଲି, ଜଡ଼ି ଯାଇଥିଲି, ପଡ଼ି ଯାଇଥିଲି, ସରି ଯାଇଥିଲି।
ବେଶ। ବେଶ।
ମୋ ଭାଇ ରାମଙ୍କ ନାମାନୁସାରେ ଏ ବଂଶର ନାମ ରାମ ବଂଶ ନ ହେଇ ଯୁଗେ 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 ଏଇ ବଂଶର ନାମ ରଘୁବଂଶ ରହିଥାଉ।
ବେଶ। ବେଶ।
କୁଳଗୁରୁ ବଶିଷ୍ଠଙ୍କର କଥାକୁ ମାନିବେ, ଶୁଣିବେ ଏବଂ ଯୁଗେ ଯୁଗେ ବଂଶର ନାମ ରଘୁବଂଶ ରହୁ ବୋଲି ପ୍ରାର୍ଥନା କରିବେ ଅନୁଜ ଲକ୍ଷ୍ମଣ କୁଳଗୁରୁ ବଶିଷ୍ଠ।
ବେଶ। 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 ବେଶ ବେଶ।
ସମୟ ସଂକେତ ଦେଲାଣି, ଏଣିକି ଯିବା ପାଇଁ ପଡିବ।
ବେଶ। ବେଶ, ହଁ।
ଏଣିକି ଯିବା ପାଇଁ ପଡିବ। ରଙ୍ଗ ଲାଗିଲା ରେ,
ହେ ରଙ୍ଗ ଲାଗିଲା,
ରଙ୍ଗ
ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା,
ରଙ୍ଗ ଲାଗିଲା ରେ
ପ୍ରୀତି ରଙ୍ଗ ଲାଗିଲା,
ରଙ୍ଗ
ଲାଗିଲା ରେ ପ୍ରୀତି ରଙ୍ଗ।
ଆମେ ଯେଉଁ ରଘୁକୀର୍ତ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଥିଲେ, ତାର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଉଛି। ବିଷୟବସ୍ତୁ ନିଶ୍ଚିତ ଭାବରେ ଆଗେଇ ଯାଇଛି। ମୁଁ ଶ୍ରୋତା ବନ୍ଧୁମାନଙ୍କର ଦୃଷ୍ଟି ଆକର୍ଷଣ କରିବି, ଏ ଯେଉଁ ଆରମ୍ଭ ହୋଇଥିଲା ଯେ ବଶିଷ୍ଠ କହୁଛନ୍ତି, ଲକ୍ଷ୍ମଣ ଶୁଣୁଛନ୍ତି, ଇଏ କେଉଁ ବଶିଷ୍ଠ? ଇଏ ରଘୁଙ୍କ ପୂର୍ବରୁ ପୁଣି ଏ ବଂଶ ଅଛି, ସୂର୍ଯ୍ୟବଂଶ। ଜଣେ ଜଣେ ରଜାଙ୍କ ନାଁରେ ନାଁ ହେଇଯାଉଛି। ଆଉ ଜଣେ ରଜା ଥିଲେ ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ଦୈବତମ। ତେଣୁ ସେଇ ଇକ୍ଷ୍ୱାକୁ ପରେ ରଘୁ ହେଇଛି। ତେଣୁ ବଶିଷ୍ଠ ଏପର୍ଯ୍ୟନ୍ତ ରହିକରି ଲକ୍ଷ୍ମଣଙ୍କ ସାଙ୍ଗରେ କଥା ହେଉଛନ୍ତି। ତେଣୁ ଯୋଡ଼ିଏ ନାମ ଆମର ଏଇ ପୁରାଣ ମାନଙ୍କରେ ବ୍ୟବହୃତ ହେଉଛି। ଗୋଟିଏ ହେଉଛନ୍ତି ବଶିଷ୍ଠ, ଗୋଟିଏ ହେଉଛନ୍ତି ବ୍ୟାସ। ଇଏ ଏଇ ଦୁଇଟି ନାଁ ବ୍ୟବହାର ହେଲୁ ମନେ ହେଉଛି ଏମାନେ ଯେମିତି ବହୁ କାଳ ଧରି, 3000 ବର୍ଷ ଧରି ଏମାନେ ଚାଲିଛନ୍ତି। ନାଇଁ, ବଶିଷ୍ଠ ଗୋଟେ ଉପାଧି, ବ୍ୟାସ ମଧ୍ୟ ଗୋଟେ ଉପାଧି। ବିଭିନ୍ନ ଋଷି ବଶିଷ୍ଠ ହେଉଛନ୍ତି, ବ୍ୟାସ ହେଉଛନ୍ତି, ଏଇଟା ନିଶ୍ଚିତ କଥା। ତେବେ ଯାହା ହଉ, ଆମେ ପରବର୍ତ୍ତୀ କାଳରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ଯେ କିଭଳି ଭାବରେ ବଶିଷ୍ଠ ବା ଜଣେ କୂଳଗୁରୁ ଲକ୍ଷ୍ମଣକୁ ବୁଝେଇ ଦେଉଛନ୍ତି ଯେ ରଘୁବଂଶର କୀର୍ତ୍ତି ବହୁତ ଉଚ୍ଚରେ ଥିଲା। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ରଘୁକୀର୍ତ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ଆମର ଅଛନ୍ତି ଶ୍ରୀ ସୁରେଶ କୁମାର ସ୍ୱାଇଁ। ମୁଁ ଆଶା କରୁଛି ତାଙ୍କ ଦାୟିତ୍ୱ ସେ ନିଶ୍ଚୟ ବୁଝି ସାରିବେଣି। ରାଘବେନ୍ଦ୍ରଙ୍କର ଅପେକ୍ଷା ରଘୁଙ୍କର କୀର୍ତ୍ତି ଅଧିକ ଜାଜଲ୍ୟମାନ ବୋଲି ତାଙ୍କର ପାଲାରେ ପ୍ରମାଣ କରି ଆମର ଏ ଅଧ୍ୟାୟକୁ ଶେଷ କରିବେ, ତାଙ୍କୁ ମୁଁ ଆହ୍ୱାନ କରୁଛି।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ
ବସି ହଂସକୁ ଖେଳା, ବାଇ ମନରେ।
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ ବୁଡ଼ିବ
ଭେଳା, ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ।
ବର କୌତୁକି ଡେରିବେ ଶ୍ରବଣ
ମନରେ।
ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ
ବାଇ ମନରେ।
ହଉ, ଯାହା ପୁଣି ଭାଇ ମୋର ଛାଡ଼ି ଯାଇଛନ୍ତି
ବାଇ ମନରେ।
ହଉ, ସେଇଠାରୁ ବିଷୟକୁ ଯିବା ଆମେ ଛନ୍ଦି।
ବାଇ ମନ।
ମହାପାତ୍ରେ।
ଆଜ୍ଞା।
ଭାଇନା ମୋର ପାଲା ପରିବେଷଣ କରିକି ଗଲେ।
ହେଲା।
ପ୍ରଶ୍ନ ମଧ୍ୟ ଦେଇଛନ୍ତି।
ହଁ।
ଆଗେ ଟିକେ ଅଳିଆ ସଫା କରିବା।
ବେଶ।
ହଁ, ବ୍ରାହ୍ମଣଙ୍କର ନାଁ କଣ?
ହଁ, ବ୍ରାହ୍ମଣ ନାଁ କଣ?
କୋଉ ପୁରାଣ କଣ ଦେଇଥାଇପାରେ।
ହେଲା।
କିନ୍ତୁ ଯେହେତୁ ତୀର୍ଥଭୂମିରେ ରହି ସତ୍ୟ କରାଇ ଦକ୍ଷିଣା ନେବା ତାଙ୍କର ବ୍ରତ ଥିଲା, ତେଣୁ ନାଁ ଥିଲା ସତ୍ୟବ୍ରତ।
ବେଶ। ହେଲା। ହେଇ।
ହଁ, ଆଉ ହେଲା ବିଷୟ କଥା।
ହେଲା।
ବ୍ରାହ୍ମଣିଆ ଲୋକ ତ, ଦୁଇ ବିଲେଇ କଳିରେ ଯେମିତି ମାଙ୍କଡ଼ ମଝିରୁ ପୁଳେ ପୁଳେ ଖାଇଦିଏ, ଭାଇନା ମୋର ସେମିତି ପୁଳେ ପୁଳେ ଖାଇ ଖାଇ ଚାଲିଲେ। ହଁ, ହଉ ହଉ, ଯାହା ହଉ।
ହେଲା।
ଭଲ ଗାୟକ, ଆଗଧାଡ଼ିର ଗାୟକ, ଗାଉନା ଭଲ, ପରିବେଷଣ ମଧ୍ୟ ଅତ୍ୟନ୍ତ ଉନ୍ନତ ହେଲା ମୁଁ କହିବି।
ବେଶ।
ତଥାପି ଯୋଉଠାରେ ସେ ବିଷୟ ଛାଡ଼ିଛନ୍ତି, ଟିକେ ତ୍ରୁଟି ରଖିଦେଲେ।
ତ୍ରୁଟି ରହିଗଲା।
ତ୍ରୁଟିଟା କଣ?
ହଁ।
ରାଜା ରଘୁ ଚିନ୍ତା କଲେ।
ବେଶ।
କଣ ଚିନ୍ତା କଲେ?
ଯେତେବେଳେ 360 ରାଣୀ ମୁଁ ଦାନ ଦେଲି, ଆଉ ଇଏ ଅଯୋଧ୍ୟା ରାଜ୍ୟରେ ମୋର ବା ଆଉ କାର୍ଯ୍ୟ କଣ?
ହେଲା।
ରହିବା କିଛି ଲାଭ ନାହିଁ।
ଜଣେ ବ୍ରାହ୍ମଣ ଯିଏ ଗୟା ତୀର୍ଥରୁ ଆସିଥିଲେ,
ହେଲା।
ଥିଲେ।
360 ରାଣୀକୁ ସେ ପ୍ରତିପୋଷଣ କରିବେ କେମିତି?
ବେଶ। କେମିତି?
ତାଙ୍କ ପାଖରେ ତ ନାହିଁ କିଛି।
ତେଣୁ ମନରେ ଚିନ୍ତା କରିଛନ୍ତି, ଯେହେତୁ ସତ୍ୟ କରିଛନ୍ତି, ସତ୍ୟ ଭଙ୍ଗ ହବନି। ତେଣୁ ରାଜମୁକୁଟ ବ୍ରାହ୍ମଣଙ୍କ ମୁଣ୍ଡରେ ପିନ୍ଧାଇ ଦେଲେ।
ଠିକ।
ଖାଇଦେଲେ।
କହିଲେ, ହେ ବ୍ରାହ୍ମଣ ଦେବତା, ଆଜିଠାରୁ ଅଯୋଧ୍ୟାର ରାଜା ହେଉଛନ୍ତି ଆପଣ।
ଆପଣ।
ଏଇଠି ଭାଇ କହିଲେ, ସମସ୍ତ ଅଯୋଧ୍ୟାର ପ୍ରଜାମାନଙ୍କୁ ମଧ୍ୟ ସେ ଦାନ ଦେଲେ।
ଦେଲେ ନା ଆଉ।
ଏହା ମଧ୍ୟ ସତ୍ୟ।
ହେଲା।
ସତ୍ୟ ଆଉ।
ଭାଇ କହିଲେ, ନିଜେ ରାଜା ରଘୁ ମଧ୍ୟ ପ୍ରଜା ରୂପରେ ରହିଲେ। ନା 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 ନା।
ନାଇଁ ନାଇଁ ନାଇଁ।
ଅଗଣିତ ଜନତା ଦେଖୁଛନ୍ତି ପାଲା।
ପାଲା।
ନିନ୍ଦା କରିବେ ଏ କଥାକୁ, ଏ ପ୍ରସଙ୍ଗକୁ ଅପମାନ କରିବେ, ପାଲା ସଂସ୍କୃତି କି କୁଠାରଘାତ କରିବେ।
ହଁ ହଁ।
ରାଜା ରଘୁ ପ୍ରଜା ରୂପରେ ରହିଲା।
ଆଉ
ରାଜା ରଘୁ ଚିନ୍ତା କରୁଛନ୍ତି।
କଣ ଚିନ୍ତା କଲେ?
ଆରେ, 360 ରାଣୀ ତ ମୁଁ ଦାନ ଦେଲି,
ବେଶ।
ଦେଲି।
ତା ସହିତ ରାଜ ସିଂହାସନ, ରାଜ୍ୟ, ପ୍ରଜା ମଧ୍ୟ ଅର୍ପଣ କଲି।
ସବୁ ତ ଦେଲି।
ତେଣୁ ମୋର କି କାମ ଅଯୋଧ୍ୟାରେ?
ନା ନା ନା।
ତେଣୁ ରାଜା ରଘୁ ଚିନ୍ତା କଲେ, ମୁଁ ଗୋଟିଏ ସନ୍ନ୍ୟାସୀ ବ୍ରତକୁ ଅବଲମ୍ବନ କରି ମୁଁ ତୀର୍ଥକ୍ଷେତ୍ରକୁ ଚାଲିଯିବି।
ବେଶ।
ସମୟ ସ୍ୱଳ୍ପ ବାବା।
ହଁ ହଁ।
ତେଣୁ ରାଜା ରଘୁ ଗୋଟିଏ ବ୍ରତ ଅବଲମ୍ବନ କଲେ।
ହେଲା। ହେଇ।
କହିଲେ, ଆସ, ମୁଁ ବର୍ତ୍ତମାନ ଅଯୋଧ୍ୟାର ସୀମାକୁ ପରିତ୍ୟାଗ କରିବି।
ହେଲା।
ଯେ ପର୍ଯ୍ୟନ୍ତ ଅଯୋଧ୍ୟାର ସୀମା ମୁଁ ଅତିକ୍ରମ ନ କରିଛି, ଦାନ ଦେଇଥିବା ରାଜ୍ୟ ଇଏ ଦାତବ ଦେଶର ଜଳ ଫଳ ମୁଁ ଗ୍ରହଣ କରିବି ନା।
ନା ନା ନା।
ଗ୍ରହଣ କରିବିନି ଆଉ।
ଡାକିଦେଲେ ସକଳ ପ୍ରଜାମାନଙ୍କୁ, ଏକତ୍ରିତ କରିଦେଲେ, ହେ ମୋର ପ୍ରିୟାବଶ୍ୟ ପ୍ରିୟ ପ୍ରଜାମାନେ,
ହଁ ହଁ।
ଆଜିଠାରୁ ଅଯୋଧ୍ୟାର ରାଜା ହେଉଛନ୍ତି ଗୟା ତୀର୍ଥ ବ୍ରାହ୍ମଣ।
ବ୍ରାହ୍ମଣ ହେଲେ ରାଜା।
ଇଏ ବ୍ରାହ୍ମଣ ରାଜାକୁ ତୁମ୍ଭେମାନେ ରାଜାର ସମ୍ମାନ ଦେଇ
ହଁ ହଁ।
ନୀତି ଦିଅ।
ତାଙ୍କର ନ୍ୟାୟ ଧର୍ମ ନୀତିରେ ଚାଲିବ।
ବାহ, ତାଙ୍କ ନୀତିରେ ଚାଲ।
ଆଶ୍ଚର୍ଯ୍ୟ ହେଇଗଲେ ପ୍ରଜାମାନେ।
ହଁ ହଁ।
କାନ୍ଦୁଛନ୍ତି ସକଳ ପ୍ରଜା ଏକତ୍ରିତ ହୋଇ।
ବେଶ।
କହିଲେ, ବ୍ୟାକୁଳ ଅନ୍ତରେ ପରଜା ସକଳ ଇଏ ଆଗେ ଓଗାଳନ୍ତି ପଥ।
ଆଗେ ଓଗାଳନ୍ତି ପଥ ଆରେ ଭଲା, ଆଗେ ଓଗାଳନ୍ତି ପଥ।
ଅଯୋଧ୍ୟାର ଚାନ୍ଦ କାହିଁ ଯିବେ ଛାଡ଼ି?
ଅଯୋଧ୍ୟାର ଚାନ୍ଦ କାହିଁ ଯିବେ ଛାଡ଼ି?
ଆମ୍ଭକୁ କରିଅ ନାଥ।
ଆମ୍ଭକୁ କରିଅ।
ହେ ମହାରାଜ, ଏ ଅଯୋଧ୍ୟାର ପ୍ରଜାମାନଙ୍କୁ ଆପଣ ଅନାଥ କରି ଚାଲିଯିବେ?
ମହାରାଜ, ଆପଣ ଅନାଥ କରି ଚାଲିଯିବେ?
ନାଇଁ ନାଇଁ ନାଇଁ।
ଅଯୋଧ୍ୟାର ପ୍ରଜାମାନଙ୍କୁ ପାଳନ କରିବେ ଜଣେ ବ୍ରାହ୍ମଣ ରାଜା?
ଏହା କେବେ ହେଇପାରିବନି।
ଏହା କେବେ ହେଇପାରିବ ନା।
ଅସମ୍ଭବ।
କହିଲେ ଯେବେ ଯିବେ ତୁମ୍ଭେ, ତୁମ୍ଭ ସଙ୍ଗତରେ ଆମ୍ଭେ ଯିବୁ ବନବାସ। ହେ ଦେବ, ତୁମ୍ଭର ସେବା କରୁଥିବୁ,
ତୁମର ସେବା କରୁଥିବୁ,
ଏହି ଆମ୍ଭ ଅଭିଳାଷ। କହିଲେ ଆମ୍ଭର ଅଭିଳାଷ, ଆପଣଙ୍କ ସଙ୍ଗରେ ଆମେ ଯିବୁ।
ଯିବୁ।
ଆପଣଙ୍କ ସଙ୍ଗରେ ଆମେ ଯିବୁ।
ଆପଣ ଯେଉଁଠାରେ ରୁହନ୍ତୁ,
ସେଇଠି ରହିବୁ।
ଆମେ ସେଇଠାରେ ରହି ଆପଣଙ୍କର ପଦକୁ ସେବା ଠିକ।
ପଦ ସେବା କରିବୁ।
ଆପଣ ଯେଉଁଠି ରହିଲେ ବି ଆମର ରାଜା, ଆମେ ଆପଣଙ୍କର ପ୍ରଜା।
ପ୍ରଜା ପ୍ରଜା।
ନାହିଁ କରିଦେଲେ ରାଜା ରଘୁ।
ହେଲା।
କହିଲେ ତୁମ୍ଭେମାନେ କଣ ଦେଖିପାରିଲନି, ଅଯୋଧ୍ୟାର ରାଜ ସିଂହାସନ ମୁଁ ଅର୍ପଣ କରିଦେଇଛି।
ଅର୍ପଣ କଲି।
ମୋର ଯଦି ରାଜା ବୋଲି ମତେ ଭାବୁଥାଅ, ହେ ମୋର ପ୍ରିୟ ପ୍ରଜା ମାନେ, ତୁମେ ମୋ ନିର୍ଦ୍ଦେଶକୁ ପାଳନ କରି ବ୍ରାହ୍ମଣ ରାଜାକୁ ସମ୍ମାନ ଦିଅ ହେ।
ହେଲା,
ଚାଲିଗଲେ ରାଜା ରଘୁ।
ହେଲା।
ଏବଂ ପ୍ରତିଜ୍ଞା ଯେଉଁ କରିଛନ୍ତି, ଅଯୋଧ୍ୟାର ସୀମା ପାର ନ ହେଲା ପର୍ଯ୍ୟନ୍ତ
ବେଶ,
ଇଏ ଦାତବ୍ୟ ଦେଶର କୌଣସି ଜଳ ଫଳ ମୁଁ ଗ୍ରହଣ କରିବି ନାହିଁ।
ନା।
ଏ କଥା ଜାଣିପାରିଲେ ଦେବଲୋକରେ ଇନ୍ଦ୍ର।
ବେଶ।
କାହିଁକି?
କାହିଁକି?
ନା, ରଘୁଙ୍କର ପିତା ଦିଲୀପଙ୍କ ଗୋଟେ ଭଲ ସମ୍ପର୍କ ଥିଲା ଦେବରାଜ ଇନ୍ଦ୍ରଙ୍କ ସହିତ।
ହେଲା ଠିକ।
ତେଣୁ ବିଚାର କରୁଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର ଇନ୍ଦ୍ର।
ଆରେ ଏମନ୍ତ କାଷ୍ଟାବ୍ରତି ଯହିଁ ହୋଇବେ ରଘୁରାଜ।
ସେ ରଘୁରାଜରେ ମାନସ ରହି ସେ ରଘୁରାଜା।
ଏମିତି ଗତି ବ୍ରତ ଅବଲମ୍ବନ କରିବେ ରାଜା ରଘୁ,
ବେଶ,
ଏ ଅଯୋଧ୍ୟାର ସୀମା ପାର ହେଲା ପରେ ହୁଏତ ରାଜା ରଘୁଙ୍କର ପ୍ରାଣବାୟୁ ଉଡ଼ି ଯାଇଥିବ,
ଚାଲି ଯାଇଥିବ।
ଜଣେ ସତ୍ୟନିଷ୍ଠ ରାଜା ଅନାହାରରେ ମୃତ୍ୟୁବରଣ କରିବେ?
ବେଶ।
ନା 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 ନା।
ନା ନା ନା।
ଇଏ କେବେ ହବନି।
ଡାକିଛନ୍ତି ନିଜର ସାରଥୀ ମାତଳିକି।
ହେଲା।
ମାତଳିକି ଗୋଟିଏ ଅମୃତର ଫଳ ପ୍ରଦାନ କରିଛନ୍ତି। ହେ ମାତଳି, ଇଏ ଫଳଟାକୁ ନେବ।
ହେଲା।
ଅଯୋଧ୍ୟାର ସୀମା ପାର ହୋଇ ଚାଲିଛନ୍ତି ରାଜା ରଘୁ, ତାଙ୍କୁ ସାକ୍ଷାତ କରିବ।
ରଘୁ
ହେଲା।
ଇଏ ଅମୃତର ଫଳଟାକୁ ତାଙ୍କୁ ଦେବ।
ଦେବ।
କହିବ ଦେବରାଜ ଇନ୍ଦ୍ର ପଠାଇଛନ୍ତି।
ବେଶ।
ଆପଣ ଇଏ ଫଳକୁ ଭକ୍ଷଣ କଲେ ଆପଣଙ୍କର କ୍ଷୁଧା ତୃଷା ନିବାରଣ ହେବ।
ଠିକ।
ଏବଂ ଆପଣ ଆଜୀବନ ଯୌବନ ପ୍ରାପ୍ତ ହୋଇ
ଯୌବନ ପ୍ରାପ୍ତ ହେବେ।
ଆରେ ସୁଧା ଫଳ ଘେନି ମାତଳି ହସ୍ତେ ଦେଇ ବାସବ,
ବାସବରେ ମାନସ ଦେଇ ବାସବ।
ଏ ଫଳ ନେଇଣ ଦେବ ହେ ରଘୁ ରାଜା କୁ ଦେବ। ଅମୃତର ଫଳ ଆଣି ରାଜା ରଘୁଙ୍କ କରରେ ଅର୍ପଣ କରିଦେଇଛି ମାତଳି।
ବେଶ।
ଯେହେତୁ ଦେବରାଜ ଇନ୍ଦ୍ରଙ୍କୁ ସମ୍ମାନ କରନ୍ତି ରାଜା ରଘୁ,
ହେଲା
ରଘୁ
ତାଙ୍କ କଥାକୁ, ତାଙ୍କ ଦେଇଥିବା ପଦାର୍ଥକୁ ସେ ଅସ୍ୱୀକାର କରିପାରିଲେ ନା।
ହେଲା।
ନାଇଁ ନାଇଁ।
ଫଳଟାକୁ ଧରି ଚିନ୍ତା କରୁଛନ୍ତି।
ଚିନ୍ତା କଲେ।
ଆରେ, ଯେଉଁ ଅଯୋଧ୍ୟାର ରାଜକୁ ମୁଁ ଅର୍ପଣ କରିଦେଲି,
ଠିକ,
ବାବା
360 ରାଣୀକୁ ଦାନ ଦେଲି,
ହଁ,
ଦେଲି,
ପ୍ରଜାମାନଙ୍କୁ ଦାନ ଦେଲି,
ହେଇ,
ଇଏ ଅମୃତ ଫଳ ଖାଇ
ହଁ,
ହଁ
ଯୌବନ ଆସିବା ମୋର କ'ଣ ଆବଶ୍ୟକ ରହିଛି?
ହଁ, କଣ ହବ? ମୁଁ ଅଜର ଅମର ହେଲେ କଣ ହେବି?
ନା ନା ନା, ହଁ,
ଫେରି ଆସିଛନ୍ତି ଅରଣ୍ୟ ମଧ୍ୟରୁ ଅମୃତ ଫଳଟାକୁ ଧରି।
ହେଇ, ହଁ,
ଯେତେବେଳେ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି, ସିଂହାସନ ଆରୋହଣ କରିଛନ୍ତି ବ୍ରାହ୍ମଣ ରାଜା। ରାଜାଙ୍କର ନଜର ପଡ଼ିଗଲା ରାଜା ରଘୁଙ୍କ ଉପରେ।
ହଁ,
ଉପରେ ଉପରେ
ହେଲା,
ଚମକି ପଡ଼ିଲା ବ୍ରାହ୍ମଣ, କହିଲା, ଇଏ କି ଆଶ୍ଚର୍ଯ୍ୟ କଥା!
ଏ କି ଆଶ୍ଚର୍ଯ୍ୟ କଥା!
ହରି
ବ୍ରାହ୍ମଣ ରାଜା ଚିନ୍ତା କରୁଛନ୍ତି, ଇଏ ରାଜା ପୁଣି କ'ଣ ଫେରି ଆସିଲେ?
ହଁ, ହେ, ଫେରି ଆସିଲେ।
ପୁଣି ଆସିଲେ, ଫେରିଗଲେ।
କହିଲେ, ଏଥୁ ଅନ୍ତେ ଜଣେ ଶୁଣ ହୋ ମନେ ବିଚାର କଲେ ବ୍ରାହ୍ମଣ, ଓ ରାଜ ସିଂହାସନ ଅର୍ପି ଦେଇ ନୃପ ମୁଛି ନ ପାରିଲେ ଜାଣ। କହିଲେ, ରାଣୀ ମାନଙ୍କର ମୋହ ତୁଟିନି ରାଜାଙ୍କ ଠାରୁ,
ହେ, ହଁ ହଁ ହଁ,
ରାଜ ସିଂହାସନ ପ୍ରତି ଲୋଭ ଯାଇନି ରାଜାଙ୍କର।
ନା ନା,
ରାଜାଙ୍କର ଲୋଭ ଅଛି ରାଣୀ ଉପରେ ଆଉ ରାଜସିଂହାସନ ଉପରେ।
ଠିକ,
ଡାକିଦେଲେ, ହେ ରାଜନ, ଆପଣଙ୍କର ଆଉ ଅଯୋଧ୍ୟାରେ କ'ଣ କାମ?
ହଁ ହଁ,
ଆପଣ କାହିଁକି ପୁଣି ଫେରିଲେ?
କାହିଁ ଫେରିଲେ ଆପଣ?
କହିଲେ, ରାଣୀ ମାନଙ୍କର ମୋହ ତୁଟିନି ରାଜାଙ୍କ ଠାରୁ,
ହେ, ହଁ ହଁ ହଁ,
ରାଜ ସିଂହାସନ ପ୍ରତି ଲୋଭ ଯାଇନି ରାଜାଙ୍କର।
ନା ନା,
ଲୋଭ ଅଛି ରାଣୀ ଉପରେ ଆଉ ରାଜସିଂହାସନ ଉପରେ।
ଠିକ,
ଡାକିଦେଲେ, ହେ ରାଜନ, ଆପଣଙ୍କର ଆଉ ଅଯୋଧ୍ୟାରେ କ'ଣ କାମ?
ହଁ ହଁ,
ଆପଣ କାହିଁକି ପୁଣି ଫେରିଲେ?
କାହିଁ ଫେରିଲେ ଆପଣ?
ନା, ମୁଁ ଆପଣଙ୍କୁ କିଛି ଦବା ପାଇଁ ଆହୁରି ଆସିଛି।
ଦବା ପାଇଁ ଆସିଛି ମୁଁ।
ହେ
ଇଏ ଫଳଟାକୁ ଆପଣ ନିଅନ୍ତୁ, ଇଏ ହେଉଛି ଅମୃତର ଫଳ,
ହଁ, ଅମୃତ ଫଳ ଇଏ।
ଯାହାକୁ ଦେବରାଜ ଇନ୍ଦ୍ର ଦେଇଛନ୍ତି।
ହଁ,
ହଁ,
ଆପଣ ୟାକୁ ଭକ୍ଷଣ କଲେ
ହେଇ,
କଲେ ଅଜର
ଆପଣଙ୍କର ଯୌବନ ପୁନର୍ବାର ଫେରି ଆସିବ।
ଯୌବନ ଆସିବ।
ଇଏ 360 ରାଣୀଙ୍କ ସହିତ ଭୋଗ ବିଳାସରେ ଆପଣଙ୍କର ଜୀବନ କଟିବ।
ହଁ, କାଳାତିପାତ କରିବା ଆଉ କଣ।
ଜୀବନ କଟିବ।
ବିଚାର କରୁଛନ୍ତି ବ୍ରାହ୍ମଣ, କହିଲେ, ତେଣୁ ବିଷ ଫଳ ଧରି ହୋ ମତେ ମାରିବ ବୋଲି ବିଚାରି, ଇଏ ମୋହ ଅନ୍ତେ ଆସି ରାଜସିଂହାସନେ ହେବ ବୋଲି ଦଣ୍ଡଧାରୀ।
ହଁ
ଫଳଟାକୁ ସିନା ରଖିଲେ,
ହଁ,
ହଁ
ରାଜା ରଘୁ ସିନା ନିଜ ଗନ୍ତବ୍ୟ ପଥରେ ଚାଲିଗଲେ, ବ୍ରାହ୍ମଣଙ୍କର କିନ୍ତୁ ରହିଛି ସନ୍ଦେହ।
ଠିକ, ସନ୍ଦେହ ସନ୍ଦେହ,
ହଁ, ସନ୍ଦେହ ରହିଲା
ଡାକିଦେଲେ ଗୋଟିଏ ଦୂତକୁ, ଏ ଦୂତ,
ଆଜ୍ଞା,
ଇଏ ଫଳଟାକୁ ନେଲ,
ହଁ,
କଣ କରିବି?
ୟାକୁ ଅଯୋଧ୍ୟାର ପାଚେରୀ ସୀମାରେ ଫୋପାଡ଼ି ଦେଇ ଆସ।
ହେ ହେ, ହଁ,
ଫୋପାଡ଼ି ଦେବି।
ରାଜାଙ୍କ ଠାରୁ ଫଳଟାକୁ ନେଇ ଦୂତ ଅଯୋଧ୍ୟାର ପାଚେରୀ ଆର ପଟେ ଫୋପାଡ଼ି ଦେଲେ।
ହଁ, ପକେଇଦେଲା ଆଉ।
ହଁ
ଯେତେବେଳେ ଫୋପାଡ଼ି ଦେଇଛନ୍ତି, ଫଳଟା ସେଇ ଜାଗାରେ ପଡ଼ିଲା, କିଛି ଦିନ
ହଁ ହଁ
ହଁ, ରହିଲା।
ପଚି ସଢ଼ିଗଲା, ମାଟିରେ ମିଶିଗଲା।
ହଁ, ମିଶିଲା,
ହଁ
ଯେତେବେଳେ ବୃଷ୍ଟିପାତ ହୋଇଛି,
ହଁ,
ବର୍ଷା ହେଲା,
ସିଏ ପୁନର୍ବାର ଅଙ୍କୁରିତ ହେଇଛି,
ଏ ଗଛ ହେଲା ଆଉ।
ହେଲା,
ଗଛଟି ହୋଇଛି, ଫଳ ବି ଫଳିଛି।
ହଁ ହଁ, ଫଳିଛି,
ଅଯୋଧ୍ୟାରେ ରାଜା ଡେଙ୍ଗୁରା ଦେଇଦେଲେ,
ହଁ, ଡେଙ୍ଗୁରା ଦେଇଦେଲେ, ଡେଙ୍ଗୁରା
କଣ ଡେଙ୍ଗୁରା ଦେଲେ?
କହିଲେ, ଅଯୋଧ୍ୟାର ରାଜପ୍ରାସାଦର ପାଚେରୀ ସୀମାରେ ଗୋଟିଏ ବିଷ ବୃକ୍ଷ ହେଇଛି।
ସୀମା
ହେଇଛି, ହଁ
ଗୋଟେ ବିଷ ବୃକ୍ଷ ଅଛି,
ଏଇ ବିଷ ଫଳ ବୃକ୍ଷ ନିକଟକୁ ଯିଏ ଯିବ
କେହି ଯିବେନି,
ହଁ,
ତାକୁ ଦଣ୍ଡ ଦିଆଯିବ।
ଦଣ୍ଡ ଦିଆଯିବ କି ସେଇ ଫଳ କେହି ଖାଇବେନି, ଯିଏ ଖାଇବ ସେ ମରିବ।
ଦଣ୍ଡ ଦିଆଯିବ, ସିଏ ମରିବ।
ବିଚାର କରିବେ,
ହଁ,
ହଁ ହଁ,
ଅଯୋଧ୍ୟାର ପରିସ୍ଥିତି ବଡ଼ ଜଟିଳ ହେବାକୁ ବସିଲା।
ହେଲା, ହଁ ହଁ
ଜଟିଳ।
ମାଙ୍କଡ଼ ଗଳାରେ ଯେମିତି ରତ୍ନମାଳର ମୂଲ୍ୟ କିଛି ନାହିଁ, ଠିକ୍ ସେହିଭଳି ରାଜାଙ୍କର ରାଜସିଂହାସନେ ବ୍ରାହ୍ମଣ ବସି
ହଁ, ହେଇ,
ବସି
ତାର ମୂଲ୍ୟ ବୁଝିପାରିଲେ ନା।
ହଁ,
ପ୍ରଜାମାନଙ୍କ ମଧ୍ୟରେ ବିଶୃଙ୍ଖଳା,
ହେଲା,
ଶୃଙ୍ଖଳା ହେଲା।
ପ୍ରଜାମାନଙ୍କ ମଧ୍ୟରେ କଳହ, ବାପ ପୁଅରେ କଳହ,
ହଁ
ହେଇ,
ପଡ଼ୋଶୀ ପଡ଼ୋଶୀରେ କଳହ, ଅଯୋଧ୍ୟାରେ କଳି ବ୍ୟାପିଗଲା।
ହଁ, ଭାଇ
ହେଲା ହେଲା,
ସୃଷ୍ଟି ହେଲା ଆଉ
ବିଶୃଙ୍ଖଳିତ ହେଇଗଲେ ଅଯୋଧ୍ୟାର ପ୍ରଜାମାନେ।
ହେଇ,
ମାନେ।
ଗୋଟିଏ ଜରାଜୀର୍ଣ୍ଣ ଅବସ୍ଥାରେ
ହଁ ହଁ,
ହେଲା,
ଗୋଟିଏ ରଜକ ରଜକୀ ଥିଲେ,
ହେଲା,
ଥିଲେ। ହଁ,
ତାଙ୍କ ମଧ୍ୟରେ କଳହ ଲାଗିଲା।
କଳହ ଲାଗିଲା,
କଳି ଲାଗିଲା ଆଉ।
ରଜକି ଥୟ କରିଲା।
ହଁ।
ଇଏ ବାର୍ଦ୍ଧକ୍ୟ ବୟସରେ ସ୍ୱାମୀ ମତେ ପିଟିଲେ,
ସବୁବେଳେ ଝଗଡ଼ା ମୋ ସାଥିରେ କରୁଛ,
ଆଉ ଏ ଜୀବନ ରଖିବିନି।
ରଖିବିନି।
ଇଏ ଜୀବନ ରଖିବିନି।
ବିଷବୃକ୍ଷ ମୂଳେ ଆସି ଗୋଟାଏ ଫଳ ତୋଳିଛନ୍ତି। ଧରିଛି ଫଳଟାକୁ, ଦଶ ଦିଗ ପାଳକୁ ସାକ୍ଷୀ ରଖୁଛି। ହେ ଦଶ ଦିଗ ପାଳ, ସ୍ୱାମୀଙ୍କ ଅପନିନ୍ଦାରେ ମୁଁ ଏ ବିଷ ଫଳ ପାନ କରୁଛି,
ବେଶ,
ଏ ହେ,
ମୃତ୍ୟୁରେ ଯେମିତି ଦୋଷ ନ ରହୁ।
ହଁ।
ଯେତେବେଳେ ଫଳଟିକି ଭକ୍ଷଣ କରିଛନ୍ତି, ବାର୍ଦ୍ଧକ୍ୟ ବୟସରେ
ହେଲା,
ହଁ,
ଆସିଛି ଯୌବନ।
ଯୌବନ।
ଯୌବନ ଆସିଗଲା ଆଉ ଯୌବନ।
ଫଳଟାକୁ ଧରି ସେ ମଧ୍ୟ ଗୋଟାଏ ଧରି ଫଳ ଦୌଡ଼ିଛି ନିଜର ସ୍ୱାମୀ ପାଖକୁ।
ହଁ,
ସ୍ୱାମୀ ଯେତେବେଳେ ଫଳଟାକୁ ଖାଇଛନ୍ତି, ସେ ମଧ୍ୟ ଯୌବନକୁ ପ୍ରାପ୍ତ ହେଇଛି।
ହଁ,
ହେଇଗଲେ ଆଉ କଣ?
ଇଏ କଥାଟା ଅଯୋଧ୍ୟାରେ ପ୍ରଚାର ହେଇଗଲା।
ପ୍ରଚାର ହେଲା, କାନକୁ ତା କାନ, ତା କାନକୁ ତା କାନ ପ୍ରଚାର ହେଲା।
ପ୍ରଚାର ହେଇଗଲା।
ସମସ୍ତେ ଯାହା ହାବୁଡ଼ରେ ପଡ଼ିଲା ଗୋଟାଏ ଗୋଟାଏ ଫଳ ନେଇ ଭକ୍ଷଣ କରି
ହେଲା ହେଲା।
କିନ୍ତୁ ବ୍ରାହ୍ମଣ ରାଜାଙ୍କର କର୍ଣ୍ଣରେ ପଡ଼ିଲା।
କଣ ହେଇଛି?
ପଡ଼ିଲା, ଏ କଥା ପଡ଼ିଲା।
ଚିନ୍ତା କରୁଛନ୍ତି ବ୍ରାହ୍ମଣ ରାଜା,
ହଁ,
ଆରେ ରାଜା ରଘୁ କଣ ପ୍ରକୃତରେ ମତେ କିଛି ମୂଲ୍ୟବାନ ଫଳ ଦେଇଥିଲେ କି?
ହେଲା ହେଲା ହେଲା।
ଯୋଉ ଅଯୋଧ୍ୟା ସୀମାରେ ବିଷବୃକ୍ଷ ହେଇଛି ବୋଲି ମୁଁ ଘୋଷଣା କରିଥିଲି, ଆଜି ଅଯୋଧ୍ୟାର ପ୍ରଜାମାନଙ୍କ ଠାରୁ ଏ କଣ ଶୁଣିବାକୁ
ଶୁଣିବାକୁ ପାଉଛି।
ଦୂତକୁ ପଠାଇଲେ।
ହଁ।
କହିଲେ, ହେ ଦୂତ।
ମଣିମା।
ଦୂତ ଆସି ସମ୍ବାଦ ଯେତେବେଳେ ଦେଇଛି, କହିଲେ ମୋ ପାଇଁ ଗୋଟାଏ ଫଳ ଆଣିଲ ଦେଖିବା, ତାକୁ ଭକ୍ଷଣ କରିବା।
ହଁ, ଦେଖିବା, ବେଶ।
ଆରେ ରାଜା ଦେଶ ଦୂତ ଗଲା, ତହୁଁ ଫଳ ପଡ଼ିଛି ଦେଖିଲା ଭୁଜଙ୍ଗ ତହିଁ,
ଭୁଜଙ୍ଗ ତହିଁ, ଭୁଜଙ୍ଗ ତହିଁ,
ଏ ଧସିବାର ନ ଜାଣିଲା
ଭୁଜଙ୍ଗ ତହିଁ।
ଦୂତ ଯାଇ ପହଞ୍ଚି ଦେଖୁଛି,
ହେଲା,
ଦେଖୁଛି
ବୃକ୍ଷରେ ଆଉ ଫଳ ନାହିଁ।
ବୃକ୍ଷରେ କିଛି ଫଳ ନାହିଁ ଆଉ।
ଆଁ?
ନାଇଁ ନାଇଁ ନାଇଁ,
କିଛି ନାହିଁ।
ପ୍ରଜାମାନେ ସମସ୍ତ ନେଇଯାଇଛନ୍ତି ଫଳ।
ହେ ହେ,
ଫଳ କିଛି ନାହିଁ।
ଗୋଟାଏ ଫଳ
ଫଳ
ଛିଡ଼ିକିରି ବୃକ୍ଷ ତଳେ ପଡ଼ିଥିଲା।
ହଁ,
ତଳେ ପଡ଼ିଛି।
ପଡ଼ିଛି ତଳେ ଆଉ।
ସେ ଫଳଟାକୁ ଗୋଟାଏ ସର୍ପ ଆଘାତ କରିଥିଲା।
ହେଲା, କରିଛି।
ଇଏ ଦେଖିଲା, ଇଏ ଫଳଟାକୁ ସର୍ପ ଭକ୍ଷଣ କରୁଛି।
ହଁ, ବେଶ।
ଆରେ ଆରେ ଆରେ,
ବୃକ୍ଷର ତ ଫଳ ନାହିଁ।
ହେଲା,
ତାହେଲେ ଦେବୀ କଣ?
ରାଜାଙ୍କୁ ଦେବୀ କଣ?
ଦେବୀ କଣ?
ଯଦି ଫଳ ନେଇ ମୁଁ ନ ଯାଏ,
ହଁ,
ତାହେଲେ ରାଜା ମତେ ଦଣ୍ଡ ଦେବେ।
ଦଣ୍ଡ ଦେବେ, ନିଶ୍ଚୟ ଦଣ୍ଡ ଦେବେ।
ଆଉ
ତେଣୁ ସର୍ପଟାକୁ ହଟେଇ ଦେଇ
ହଁ,
ସେ ଫଳଟାକୁ ଆଣିଲା।
ଆଣିଲା।
ବିଚାର କରୁଛି,
ହଁ,
ଫଳଟା ଆଘାତ ହେଇଛି, ମାଟିରେ ପଡ଼ି କିଛି ଅଂଶ ନଷ୍ଟ ହେଇଛି।
ହେଇଛି, ବେଶ।
ଆଉ ଅଂଶେ ଅଛି।
ୟାକୁ ଯଦି ରାଜାଙ୍କୁ ଦେବି, ହୁଏତ କିଛି ବିଶୃଙ୍ଖଳା ହେଇପାରେ।
ହଁ, ହେଲା।
ବାବାରେ।
ଏଇଠି ଭାଇଙ୍କୁ ଗୋଟାଏ ପ୍ରଶ୍ନ ଦେବି।
ହଁ,
ପ୍ରଶ୍ନ।
ରାଜା ରଘୁ ଅଯୋଧ୍ୟାରେ ତ ପୁନର୍ବାର ଅଭିଷେକ ହେବେ,
ହଁ, ହେଲା,
ହେବେ ହେବେ,
ରାଜ ସିଂହାସନ ପାଇବେ, ବଶିଷ୍ଠଙ୍କ ନିର୍ଦ୍ଦେଶରେ ଯଜ୍ଞ ହେବ, ପୁତ୍ରେଷ୍ଟି ଯଜ୍ଞ, ପୁତ୍ର ସନ୍ତାନ ପ୍ରାପ୍ତ ହେବେ।
ହଁ, ହଁ, ହଁ,
ସେ ପୁତ୍ରଟିର ନାମ କଣ ରଖାଯିବ?
ରଖାଯିବ।
ବା ସେ ନାମ
ପୁଅର ନାଁ
ହଁ, ହେଲା।
ପୁତ୍ରଟିର କଣ ଦେଲେ?
ରାଜା ରଘୁଙ୍କ ଠାରୁ ଯେଉଁ ପୁତ୍ରଟି ଜନ୍ମ ନେବ, ଗୁରୁମାନଙ୍କ ପରାମର୍ଶ ଅନୁସାରେ ସେ ପୁତ୍ରଟି ନାମ ରଖାଯିବ ଅଜ।
ହେଲା,
ନିଶ୍ଚିନ୍ତ ଭାବରେ କହିବି ସେଇଠାରୁ ଅଜବଂଶ ଆରମ୍ଭ ହେଇଥିଲା ବୋଲି। ଯାହା ବି ହେଉ, ଯେତେବେଳେ ରାଜା ବ୍ରାହ୍ମଣ ରାଜା ଫଳଟିକୁ ଆଣି ତାଙ୍କୁ ଦିଆଯାଇଛି, ସେ ଭକ୍ଷଣ କରିଛନ୍ତି।
ହଁ, ବେଶ, କରିଛନ୍ତି।
ବ୍ରାହ୍ମଣ ଭକ୍ଷଣ କଲା ଆଉ।
ଭକ୍ଷଣ କରିବା ବେଳେ ଇଏ ସମଗ୍ର ଶରୀରଟା ବିଷ ଜ୍ୱାଳାରେ ଜଳି ଯାଇଛି।
ହଁ, ଜଳି ଯାଇଛି।
ବିଚାର କରୁଛନ୍ତି ବ୍ରାହ୍ମଣ ରାଜା, ପ୍ରକୃତରେ କଣ ରାଜା ରଘୁ ମତେ
ହଁ ହଁ ହଁ,
ହଁ,
ଅମୃତ ଫଳ ଦାନ କରିଥିଲେ?
ବେଶ।
କରିଥିଲେ ହେଲେ
ଅବିଶ୍ୱାସ କରି ମୁଁ ତାକୁ ଅଯୋଧ୍ୟାର ପାଚେରୀ ସୀମାରେ ଫୋପାଡ଼ି ଦେଲି।
ହେଲା,
ହେଲେ
ହେଲେ ମୋ ଶରୀର କାହିଁକି ବିଶ୍ୱ ଜାଳାରେ ଜର୍ଜରିତ ହେଉଛି?
ହଁ,
ବିଶ୍ୱଜଳ ଆସିଗଲା।
ଏହାର କାରଣ?
କାରଣ କଣ?
ଆରେ ଅବିଶ୍ୱାସ ରୁହେ ଫଳ ଇଏ ଅମୃତ ହୋଇଲା କାଳ ଗରଳ ପଡ଼ିଲେ ତହିଁ,
ପଡ଼ିଲେ ତହିଁ, ପଡ଼ିଲେ ତହିଁ,
ଧନ୍ୟ ରଘୁରାଜ କହି ପଡ଼ିଲେ ତହିଁ।
ସିଂହାସନରେ ଟଳି ପଡ଼ିଲେ ବ୍ରାହ୍ମଣ ରାଜା।
ବ୍ରାହ୍ମଣ ଦେବତା ଟଳି ପଡ଼ିଲେ।
ବ୍ରାହ୍ମଣ ରାଜା ଟଳି ପଡ଼ିଲେ, ମୃତ୍ୟୁବରଣ କଲେ, ଅରାଜକ ହେଇଗଲା ରାଜ୍ୟ।
ପ୍ରାଣବାୟୁ ଚାଲିଗଲା।
ବଶିଷ୍ଠଙ୍କ ନିର୍ଦ୍ଦେଶରେ ଗୋଟିଏ ହାତୀ କି ସୁନା କଳସ ଦିଆଗଲା।
ହଁ। ଗଲା।
ସବୁଆଡ଼େ ରାଜ୍ୟ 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 ଭ୍ରମଣ କରି ସଚି ତୀର୍ଥରେ ଥିଲେ ରାଜା ରଘୁ।
ବୁଲିଲେ। ରଘୁ।
ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରି ତାଙ୍କରି ମସ୍ତକରେ ହାତୀ ସୁନା କଳସ ଢାଳିଦେଲା।
ଢାଳିଲା, ଢାଳିଲା।
ବିଚାର କରୁଛନ୍ତି ରାଜା ରଘୁ, ଇଏ ତ ଅଯୋଧ୍ୟାର ହସ୍ତି, ମୋ ମସ୍ତକରେ କାହିଁକି ପୁନର୍ବାର ଅର୍ପଣ କରିଛି ସୁବର୍ଣ୍ଣ କଳସ?
ହଁ। କାହିଁକି? ଢାଳିଲା, ଢାଳିଲା।
ସେତେବେଳେ ସମସ୍ତେ ରଘୁଙ୍କ ପାଖରେ ପହଞ୍ଚିଛନ୍ତି ବଶିଷ୍ଠ।
ହେଲା।
ପ୍ରଜାମାନେ, କଥାଟା ପ୍ରଗଟ ହେଇଛି, ଅଯୋଧ୍ୟା ଅରାଜକ ହେଇଯାଇଛି।
ହଁ।
ପୁନର୍ବାର ରାଜାଭିଷେକ ହେଇଛନ୍ତି ରାଜା ରଘୁ।
ହେଲା।
ପୁତ୍ରଷ୍ଟି ଯଜ୍ଞ କରାଯାଇଛି, ପୁତ୍ର ସନ୍ତାନଟା ପ୍ରାପ୍ତ ହେଇଛି।
ହେଇଛି।
ବଶିଷ୍ଠଙ୍କ ମତରେ ତାଙ୍କ ନାମ ରଖାଯାଇଛି ଅଜ।
ହଁ।
ଅଜ।
ଅଜ, ଅଜ।
କୁଳଗୁରୁ ବଶିଷ୍ଠ କହୁଛନ୍ତି, ହେ ଲକ୍ଷ୍ମଣ, ତୁମ୍ଭର ଭାଇ ଅନେକ କୀର୍ତ୍ତି କରିଛନ୍ତି ସତ୍ୟ,
ସତ୍ୟ।
ସତ୍ୟ।
କିନ୍ତୁ ଗୋଟିଏ ରାଣୀ ପାଇଁ ଯେଉଁ ସମସ୍ତ ଲଙ୍କାଟାକୁ ଧ୍ୱଂସ କରିଦେଲେ, କିନ୍ତୁ ରାଜା ରଘୁ ତାଙ୍କର ସତ୍ୟ ରକ୍ଷା କରିବା ପାଇଁ
ବେଶ।
ପାଇଁ
360 ରାଣୀକି ଅର୍ପଣ କରିଦେଇ ଇଏ ଜଗତରେ କୀର୍ତ୍ତିକୁ ବଜାଇ ରଖିଛନ୍ତି। ଏଇଠାରେ ସମୟ ଆମର ସମାପ୍ତ ହେଇଯାଇଛି।
ବେଶ।
ହଉ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି ଏକ ସ୍ୱରେ, ଇଏ ଭାରତ ବର୍ଷ ଦୁଃଖ ଦୂର ହେଉ ହେ।
ଯଦି ପ୍ରକୃତରେ ପତ୍ନୀ, ପ୍ରାଣପ୍ରିୟା ପତ୍ନୀକୁ ଅପହରଣ କରି ଗୋଟାଏ ବ୍ରାହ୍ମଣ ରାକ୍ଷସତ୍ୱ ପ୍ରାପ୍ତ ହେଇଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ଜଗତ ଆଗରେ ଜଗନ୍ନାଥ କ'ଣ ଦେଖେଇଲେ? ଲକ୍ଷ୍ମୀ ଚାଲିଗଲେ, ଯଦି ଜଗନ୍ନାଥଙ୍କ ଘର ଚାଲିଲା, ଆଉ ନାରୀକି ଲୋକେ ଲୋଡ଼ିବେ? ନାରୀକି ନେଇ ଚାଲିଗଲା, ତା ପାଇଁ ଯଦି ସେତୁବନ୍ଧ କୌଣସି ଅଲୌକିକ କଥା କରିନାହାନ୍ତି ପ୍ରଭୁ, ସୁଦର୍ଶନ ଚକ୍ରକୁ ପଠେଇ ନାହାନ୍ତି, ଦେବତାମାନଙ୍କୁ ଡାକି ନାହାନ୍ତି, ନିଜେ ସେତୁବନ୍ଧ ବାନ୍ଧି ଯୁଦ୍ଧ କରି ତପସ୍ୱ ବେଶରେ ପତ୍ନୀକି ଆଣିକିରି ଜଗତରେ ସ୍ୱାମିତ୍ୱର କୀର୍ତ୍ତିବାନ ଉଡ଼େଇଛନ୍ତି। ତାଙ୍କ ଉପରେ ରଘୁ ସମାନ ହେବେ 100 360 ରାଣୀ ଦେଇକରି? ନୋ, ନହି ହେଇପାରେନି। ଏଇଟା ଆମର ଏଇ କଥା କହିବାର କଳ୍ପନା ବଳରେ କେତେ କଥା ସବୁ କରି ସେତୁବନ୍ଧ ରାବଣକୁ ଆଣି ତପସ୍ୟା କରି କ'ଣ କ'ଣ ସେ ଆନନ୍ଦ ରାମାୟଣଠୁ ଆରମ୍ଭ କରି କୀର୍ତ୍ତି କୃତ୍ତିବାସ ରାମାୟଣ ଯେଉଁ ସବୁ କଲେଣି, ବହୁ କଳ୍ପନାର ଚାଲିଛି। କିନ୍ତୁ ବାଲ୍ମୀକିଙ୍କ ରାମାୟଣର ସତ୍ୟ ସେଇଠି ରହିଛି, ରଘୁବଂଶର କୀର୍ତ୍ତି କାଳିଦାସ ସେ ଯେଉଁ ସୂକ୍ତି ଦେଇଛନ୍ତି ସେ ରହିଛି। ଯାହା ହଉ, ଆମର ଉପଭୋଗ୍ୟ କାହାଣୀ କିଛି ରଖିଛନ୍ତି କୂଳ, କିଛି ପରମ୍ପରାକୁ ସେ ବଜାୟ କରିବାକୁ କବିମାନେ ଚେଷ୍ଟା କରିଛନ୍ତି। କବିମାନଙ୍କୁ ନିନ୍ଦା କରୁନି, କବିତୁଣ୍ଡ ମେଣ୍ଢାମୁଣ୍ଡ ସେ ତାଙ୍କର ଲେଖିଲେ, କିନ୍ତୁ ଆମ ଶାସ୍ତ୍ର ଶାସ୍ତ୍ର ହୋଇ ରହିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।